ତମେ କେତେ ସମୟ ଗେଲ କରିବ ଯେ? ଆଉ ଦିଅ ଟିକେ ମତେ।
ନିଅ।
ଆଲେ ମୋ ହିରୋ ଟୋକା ଆଇଲୁ, ମୋ ଧନଟା। ଆରେ କାହା ପାଖକୁ ଆସିଛି ରେ? ଏଇଟା କିଏ ରେ? ଏଇଟା ମୋ ସୁନାଟା। ଦେଖ ମତେ କେମିତି ଅନଉଛି, ଲାଇନ୍ ମାରୁଛି ମତେ। ସୁନାଟା କିରେ? ଆରେ ମୋ ଧନଟା, ଆରେ ମୋ ବାବୁଟା। ଆରେ ରେ, ତୋ ମା ଆସିଲାଣି, ଚାଲ ତୋ ମା ପାଖକୁ ଯିବା। ଆରେ ମାମା ପାଖକୁ ଯାଇ କିଏ ଯିବ? କିଏ ଧନଟା? ଏ ଧନଟା କା ଧନଟା? ଏଇଟା କା ବାବୁଟା? ନେ ମୋ ହିରୋକୁ ନେ, ଧ।
କାଇଁ, ମୁଁ କାଇଁ ତାକୁ ଧରିବି? ଆପଣ ଦି ଜଣ କ'ଣ ତାର କେହି ବି ନୁହନ୍ତି? ଆପଣ ହିଁ ଧରନ୍ତୁ। ତା ଛଡ଼ା ମୋ ପାଖରେ ଏତେ ସମୟ ବି କାହିଁ ତାକୁ ଧରିବାକୁ?
ଦେଖ ତୋ ମାମା କେତେ କଥା କହୁଛି, ଦେଖିଲୁ?
ମାମୁଁ, ନିଅନ୍ତୁ, ୟାକୁ ଆପଣ ଧରନ୍ତୁ।
ଦେ।
ମାମୁଁ, ମୁଁ ଆଜିଠୁ ଗୋଟେ ନିଷ୍ପତ୍ତି ନେଇଛି।
କ'ଣ କହୁନୁ?
ଆଜିଠୁ ମୁଁ ଆପଣ ଦି ଜଣଙ୍କୁ ଆଉ କେବେ ବି ମାମୁଁ ମାଇଁ ବୋଲି ଡାକିବିନି। ତୁ ଏମିତି କ'ଣ କହୁଛୁ? ହଁ, ଏମିତି କ'ଣ କହୁଛୁ ତୁ? ଆଜ୍ଞା, ମୁଁ ଏଇଆ ନିଷ୍ପତ୍ତି ନେଇଛି କି ମୁଁ ଆଜିଠୁ ଆପଣଙ୍କୁ ମାମୁଁ ମାଇଁ ନୁହଁ, ବରଂ ମୋ ବାପା ଆଉ ବୋଉ ବୋଲି ଡାକିବି।
କ'ଣ କହିଲୁ ତୁ? ବାପା ବୋଉ?
କିନ୍ତୁ ପ୍ରେରଣା, ଆମେ ଯେ ତୋର ମାମୁଁ ମାଇଁ।
ମାମୁଁ ମାଇଁ ଥିଲେ, କିନ୍ତୁ ଏବେ ଆପଣ ଦି ଜଣ ମୋର ବାବା ଆଉ ବୋଉ। ଆଜିଠୁ ମୁଁ ଆପଣ ଦି ଜଣଙ୍କୁ ମୋର ବାବା ଆଉ ବୋଉ ବୋଲି ଡାକିବି। ଆଦିତ୍ୟଙ୍କ ମୁହଁରୁ ମତେ ଏଇ ଡାକ ଶୁଣିବା ପାଇଁ ଆପଣ ଦି ଜଣ କେତେ ଯେ ଛଟପଟ ହେଇଛନ୍ତି, କେତେ ଯେ କଷ୍ଟ ପାଇଛନ୍ତି, ସେଇ ସବୁ ମୁଁ ନିଜ ଆଖିରେ ଦେଖିଛି। ଛାଡ଼ନ୍ତୁ ସେସବୁ। ସିଏ ସିନା ଆପଣ ଦି ଜଣଙ୍କୁ ବାପା ବୋଉ ବୋଲି ଡାକିଲେନି, କିନ୍ତୁ ଆଜିଠୁ ମୁଁ ଆପଣ ଦି ଜଣଙ୍କୁ ମୋ ବାପା ଆଉ ମୋ ବୋଉ ବୋଲି ଡାକିବି। କାହିଁକି ନା ଆପଣ ଦି ଜଣ ମୋ ଜନ୍ମ କଲା ବାପା ମାଙ୍କଠୁ ବି ବହୁତ ଅଧିକ କରିଛନ୍ତି, ବହୁତ ଅଧିକ। ଆଜି କିନ୍ତୁ ଆପଣ ଦି ଜଣ ମୋତେ ଚାହିଁଲେ ବି କେହି ଅଟକେଇ ପାରିବେନି, କାରଣ ମୁଁ ଆପଣ ଦି ଜଣଙ୍କୁ ମୋ ବାପା ବୋଉ ବୋଲି ଡାକିବା ପାଇଁ ନିଷ୍ପତ୍ତି ନେଇଛି, ମାନେ ମୁଁ ମୋ ବାପା ବୋଉ ବୋଲି ହିଁ ଡାକିବି।
ଆଜି ପର୍ଯ୍ୟନ୍ତ ଆମ ଦି ଜଣଙ୍କୁ କେହି ବି ବାପା ବୋଉ ବୋଲି ଡାକି ନଥିଲେ। ଆଉ ତୁ ଜାଣିଛୁ, ଏ ପଦିଏ ବାପା ବୋଉ ଡାକ ଶୁଣିବା ପାଇଁ ଆମେ ଆମ ଛାତି ଭିତରେ କେତେ ଯେ କୋହକୁ ଚାପିକି ରଖିଥିଲୁ, ସେଇ କଥା କେହି ବି ବୁଝିପାରିବେନି ରେ, କେହି ବି ବୁଝିପାରିବେନି।
ହଁ ରେ ମା, ଆମେ ଏଇ ଡାକ ପଦେ ଶୁଣିବୁ ବୋଲି କେବେ ବି ବିଶ୍ୱାସ କରିନଥିଲୁ। ତୁ ଆମ ଆଗରେ ତୋ ନିଷ୍ପତ୍ତିଟା ଶୁଣେଇଦେଲୁନି ଯେ ଆମ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକର ମଣିଷ ଜନ୍ମକୁ ତୁ ସାର୍ଥକ କରିଦେଲୁ ଲୋ ମା, ସାର୍ଥକ କରିଦେଲୁ ତୁ।
ମାରେ, ଥରେ ଥରେ ବୋଉ ବୋଲି ଡାକ।
ଆରେ ମା, ମତେ ବି ଥରେ ବାପା ବୋଲି ଡାକ, ଡାକ ମା।
ବୋଉ, ବାବା। ମୋ ଆଇଷ ତୋତେ ଲାଗିଯାଉ। ତୁ ନିଜେ ବି ଜାଣିନୁ, ତୁ ଆଜି ମତେ ବୋଉ ଡାକିକି।
ମୁଁ ବୁଝିପାରୁନି କ'ଣ ସବୁ ହେଇଯାଉଛି ମୋ ଜୀବନରେ। ମୁଁ ବୁଝିପାରୁନି କାହାକୁ ବିଶ୍ୱାସ କରିବି, କାହାକୁ ଅବିଶ୍ୱାସ କରିବି। ଗୋଟେ ପଟେ ସତୀ, ଆଉ ଗୋଟେ ପଟେ ମା। କେତେବେଳେ ଲାଗୁଛି ସତୀ ଠିକ୍ କହୁଛନ୍ତି ତ କେତେବେଳେ ଲାଗୁଛି ମା ଠିକ୍ କହୁଛନ୍ତି। ପୁଣି କେତେବେଳେ ଲାଗୁଛି ସତୀ ମୋତେ ଠକୁଛନ୍ତି ତ କେତେବେଳେ ଲାଗୁଛି ମା। ଆଉ ହେ ପ୍ରଭୁ, ମଣିଷ ଯେତେବେଳେ ଅସହାୟ ହୋଇଯାଏ ସେତେବେଳେ ତମରି କଥା ହିଁ ମନେ ପକାଏ। କିଛି ତ ରାସ୍ତା ଦେଖାଅ ପ୍ରଭୁ, କିଛି ତ ରାସ୍ତା ଦେଖାଅ। ତମ ମୁଣ୍ଡ ଖରାପ ହେଇଗଲାଣି? ହଁ, ରାସ୍ତା ଦେଖାଯାଉନି ତମକୁ?
ରାସ୍ତା ତ ମତେ ଦେଖାଯାଉଛି, ବରଂ ରାସ୍ତା ତମକୁ ଦେଖାଯାଉନଥିଲା, ଯୋଉଥିପାଇଁ ତମେ ଭଗବାନଙ୍କୁ ଡାକୁଥିଲ। କ'ଣ ଠିକ୍ କହିଲି ନା?
ତମେ କିଏ?
ସେ କଥା ଜାଣିବା ତମର ଦରକାର ନାହିଁ, ବରଂ ତମ ମନ ଭିତରେ ଯାହା ସବୁ ଦ୍ୱନ୍ଦ୍ୱ ଅଛି ସେସବୁ କେମିତି ଦୂର ହେବ ସେଇଟା ତମେ ଭଲ କି ଜାଣ। ମୋହିନୀ ବାବଦରେ ତମ ମନରେ ଯାହା ସବୁ ଦ୍ୱନ୍ଦ୍ୱ ଅଛି ସେସବୁକୁ ଦୂର କରିବା ପାଇଁ ମୁଁ ଆସିଛି।
ମୋହିନୀ ବାବଦରେ?
ମୁଁ ମାନୁଛି ମୋହିନୀ ତମକୁ ମାରିଦେବାକୁ ଚେଷ୍ଟା କରୁଥିଲା, କିନ୍ତୁ ମନେ ରଖ ସିଏ ଗୋଟେ ଆତ୍ମା। ସେ ଆତ୍ମାକୁ ବଶୀଭୂତ କରାଯାଇଥିଲା ଆଉ ବାଧ୍ୟ କରି ସେ କାମରେ ତାକୁ ଲଗାଯାଇଥିଲା। ମୃତ୍ୟୁ ପରେ ମୋକ୍ଷ ନ ପାଇ ଦୀର୍ଘ 5 ବର୍ଷ ହେଲା ସିଏ ତମ ଜୀବନରେ ରହି ଆସୁଛି। ତମ ଜୀବନର ସବୁ ସମସ୍ୟାକୁ ସମାଧାନ କରିବାକୁ ଚେଷ୍ଟା କରୁଛି। ଯେତେବେଳେ ମୋହିନୀର ଆତ୍ମାକୁ ଶାସ୍ତି ଦିଆଯାଉଥିଲା, ତାକୁ ଧ୍ୱଂସ କରିବା ପାଇଁ ଚେଷ୍ଟା କରାଯାଉଥିଲା, ଠିକ୍ ସେତିକି ବେଳେ ସତୀ ଯାଇ ତାକୁ ରକ୍ଷା କରିଥିଲା। ଏଇ ଦି ଜଣ ସ୍ତ୍ରୀ ଲୋକ ତମକୁ ବହୁତ ଭଲ ପାଆନ୍ତି ମାଇ। ତାଙ୍କ ଜୀବନକୁ ବାଜି ଲଗେଇ ତମ ପାଇଁ ସେମାନେ ବହୁତ କିଛି କରିଛନ୍ତି। ତମକୁ, ତମ ପରିବାରକୁ, ତମ ଝିଅକୁ ସେମାନେ ସବୁ ପ୍ରକାର ବିପଦରୁ ବଞ୍ଚେଇ ଆସିଛନ୍ତି। ସେମାନେ ଭୁଲ ନୁହନ୍ତି ମାଇ, ସେମାନେ କେବେ ବି ଭୁଲ ନୁହନ୍ତି।
ଆରେ ସ୍ୱାତି, ତମେ ଏଠି ଏ ସମୟରେ?
ମୋର କିଛି ଜିନିଷ ଦେବାର ଥିଲା ଦେବ ତମକୁ, କିଛି ଇମ୍ପୋର୍ଟାଣ୍ଟ ଜିନିଷ।
ଇମ୍ପୋର୍ଟାଣ୍ଟ ଜିନିଷ ମାନେ?
ଏଇଟା ନିଅ।
ଏଇଟା କ'ଣ?
ନିଶାର ଚିଠି।
ନିଶା ଭଳି ଗୋଟେ ଚରିତ୍ରହୀନ ଝିଅ ପାଖରୁ ଏ ଚିଠି କ'ଣ? ମୁଁ କିଛି ବି ରଖିବାରେ ଇଣ୍ଟରେଷ୍ଟେଡ୍ ନାହିଁ। ତାର ତ ହଜାର ବୟଫ୍ରେଣ୍ଡ ଥିଲେ ନା, ତ ତାଙ୍କୁ ଦଉନି ଚିଠି? ଏ ଦେବ କୋଉ ଝିଅ ପାଇଁ ଲାଇନରେ ଠିଆ ହେବାକୁ ପସନ୍ଦ କରେନି।
ତମେ ନିଶାକୁ ଭୁଲ ବୁଝିଛ ଦେବ, ସେ କେବଳ ତମକୁ ହିଁ ଭଲ ପାଏ, କେବଳ ତମକୁ।
ବେକାର କଥା। ମୁଁ ନିଶାର ବୟଫ୍ରେଣ୍ଡ ମାନଙ୍କ ଲିଷ୍ଟ ଦେଖି ସାରିଛି। ମୋତେ ନୀଳାମ୍ବରୀ ମ୍ୟାଡ଼ାମ୍ ଦେଖେଇ ସାରିଛନ୍ତି ସବୁକିଛି।
ନୀଳାମ୍ବରୀ ତମକୁ ମିଛ କହିଛି ଦେବ, ନିଶାର କେହି ବୟଫ୍ରେଣ୍ଡ ନାହାନ୍ତି। ମୁଁ ତାର ବେଷ୍ଟ ଫ୍ରେଣ୍ଡ, ମୁଁ ଏଇ କଥା ଭଲ ଭାବରେ ଜାଣିଛି। ନିଶା କେବଳ ତମକୁ ହିଁ ଭଲ ପାଏ, ପାଗଳିଙ୍କ ଭଳି ତମକୁ ହିଁ ଭଲ ପାଏ। ପ୍ଲିଜ୍ ଦେବ, ନିଶାର ଏଇ ଚିଠିଟି ଫେରେଇ ଦେବା ଆଗରୁ ଥରେ ପଢ଼ିକି ଦେଖ। ମୁଁ ତୁମକୁ ବୋକା ବନଉନି ଦେବ, ପ୍ଲିଜ୍ ଦେବ, ମୋ କଥାକୁ ବିଲିଭ୍ କର। ତମେ ନିଶାର ହ୍ୟାଣ୍ଡରାଇଟିଂକୁ ଭଲ ଭାବରେ ଜାଣିଛ। I M sure ତମେ କେବେ ଧୋକା ଖାଇବନି।
ଡିଅର୍ ଦେବ, ଆଗରୁ ମୁଁ ତୁମକୁ କହି ରଖୁଛି, ତମେ ଏ ଚିଠି ପାଇଲା ପୂର୍ବରୁ ହୁଏତ ମୁଁ ଏ ଦୁନିଆରେ ନଥିବି। ସ୍ୱାତି ହାତରେ ମୁଁ ତୁମକୁ ଏ ଚିଠି ଦେଉଛି, କାରଣ ମୁଁ ତୁମକୁ ଜଣାଇ ଦେବାକୁ ଚାହୁଁଛି ଯେ I love you. ତା ସାଙ୍ଗକୁ ମୁଁ ତୁମକୁ କ୍ଷମା ମାଗି ନେଉଛି ଦେବ, ଯେ କେବଳ ମୋରି ପାଇଁ ତମେ ତମ ଇଚ୍ଛା ବିରୁଦ୍ଧରେ ଯାଇ ନୀଳାମ୍ବରୀ ସହିତ କାମ କଲ। ଆଉ ମୁଁ ଏକଥା ଜାଣେ ଯେ ତମେ ଏବେ ବି ତା ପାଇଁ କାମ କରୁଛ, କାରଣ ସେ ସ୍ତ୍ରୀ ଲୋକଟା ଯେକୌଣସି ଲୋକକୁ ବି ବାନ୍ଧିକି ରଖିବାର କଳା ଜାଣେ। କିନ୍ତୁ ଯଦି ମୁଁ ମରିଯାଇଥାଏ ତାହେଲେ ଜାଣିନେବ ଯେ ନୀଳାମ୍ବରୀ ହିଁ ମୋତେ ମାରିଛି। ମୋ ମୃତ୍ୟୁ ପରେ ସେ ତୁମକୁ ଯେକୌଣସି ବି ଲୋଭ ଦେଖେଇପାରେ, କାରଣ ସିଏ ଚାହିଁବ ତମେ ତାହାରି ପାଇଁ କାମ କର ବୋଲି। ଆଉ ମୁଁ ଏକଥା ତୁମକୁ ଆଜି କହି ରଖୁଛି ଯେ ସେ ନୀଳାମ୍ବରୀ କାହାର ନୁହେଁ। ମାଇଙ୍କ ସମ୍ପତ୍ତି ହାସଲ କରିସାରିବା ପରେ ଦରକାର ପଡ଼ିଲେ ସେ ତୁମକୁ ଜୀବନରୁ ବି ମାରି ଦେଇପାରେ। ଦେବ, ମୁଁ ତା ସାଙ୍ଗରେ କାମ କରୁଥିଲି ମୋ ବାପା ମାଆଙ୍କ ପାଇଁ, ଆଉ ସେଇଥିପାଇଁ ସେ ମୋ ଦୁର୍ବଳତାର ଫାଇଦା ଉଠାଉଥିଲା। ଦେଖ ଦେବ, ସେ ସ୍ତ୍ରୀ ଲୋକ ଆଜିକି 30 ବର୍ଷ ଧରି ମାହିଙ୍କ ସମ୍ପତ୍ତି ପଛରେ ପଡ଼ିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଗୋଟାଏ ଟଙ୍କା ବି ହାସଲ କରିପାରିନି। ଅର୍ଥାତ୍ ଭଗବାନ ବି ଚାହୁଁନାହାନ୍ତି ସେ ସେ ସମ୍ପତ୍ତିକି ହାସଲ କରୁ ବୋଲି।
ଆଜି ପର୍ଯ୍ୟନ୍ତ ମୁଁ ଧୀରଦେବ ପରିବାରର ସବୁ ଲୋକଙ୍କୁ ଘୃଣା କରି ଆସିଛି, କିନ୍ତୁ ସେମାନେ ପ୍ରକୃତରେ ବହୁତ ଭଲ। ଆଜି ପର୍ଯ୍ୟନ୍ତ ମୁଁ ସେମାନଙ୍କ ପାଇଁ କିଛି ବି କରିପାରିଲିନି, କିନ୍ତୁ ତମେ ସେମାନଙ୍କ ପାଇଁ ମଙ୍ଗଳ ଚିନ୍ତା କର ଦେବ। ସେମାନେ ତମକୁ ବିଶ୍ୱାସ କରନ୍ତି, ତାଙ୍କ ବିଶ୍ୱାସରେ ବିଷ ଦିଅନି ତମେ। ନୀଳାମ୍ବରୀର ଅସଲ ଚେହେରା ତାଙ୍କ ସାମ୍ନାକୁ ନେଇ ଆସ, ତାହେଲେ ହୁଏତ ଆମ କିଛି ପାପ କମିଯାଇପାରେ। ରହୁଛି ଦେବ, your forever Nisha.
ଦିଦି, ଏସବୁ କ'ଣ କରୁଛ?
ଆରେ ଏବେ ଏବେ ତମର ବାହାଘର ହେଲା, ଆଉ ବାହାଘର ପରେ ନୀତି ନିୟମ ଅନୁଯାୟୀ ଯାହା ବି ସବୁ ବିଧିବିଧାନ ପାଳନ କରାଯାଏ ସେସବୁ ହବ ନା ନାହିଁ?
ପ୍ଲିଜ୍ ଦିଦି, ବନ୍ଦ କର ଏସବୁ। ମାହି ତ ଏପର୍ଯ୍ୟନ୍ତ ଏ ବାହାଘରକୁ ମାନି ବି ନାହାନ୍ତି। ମୁଁ ତ କେବଳ ବୈଷ୍ଣବୀ ଆଉ ମାହିଙ୍କୁ ବଞ୍ଚେଇବା ପାଇଁ ହିଁ ବାହା ହେଇଗଲି। ତେଣୁ ଏବେ ଏ ବିଧିବିଧାନର ଆଉ କୌଣସି ଆବଶ୍ୟକତା ହିଁ ନାହିଁ।
ଭାଉଜ, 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 ଭାଉଜ ବୋଲି ମୁଁ ତମକୁ ହିଁ ଡାକୁଛି। ଆରେ ଏମିତି ଚାହିଁଛ କ'ଣ? ଏବେ ତ ତମର ଆଉ ନାଁ ଧରି ଡାକି ପାରିବିନି ନା। ଦେଖ, ଭାଇ ସହିତ ବାହାଘର ହେଇସାରିଲାଣି ଯେତେବେଳେ, ଏବେ ତ ତମ ଭାଉଜ।
ଅନୁଭବ, ପ୍ଲିଜ୍ ମଜା କର।
ଆରେ ଭାଇ ତ ନିଜେ କହିଲା ତମକୁ ସେ ଭଲ ପାଉଛି ବୋଲି, ସେଥିପାଇଁ ତ ମୁଁ ତମକୁ ଭାଉଜ ବୋଲି ଡାକିଲି। ଦେଖ, ଭାଇ ଏବେ କହିଲା ସେ ଆସୁଛି ଆଉ ତମ ସହିତ କିଛି କଥା ହବ, ହେଲା?
ମାହି ମୋ ସହିତ ଏକୁଟିଆରେ କଥା ହେବାକୁ ଚାହୁଁଛନ୍ତି।
ଦେଖିଲ ତ ସତୀ, ମୁଁ ତମକୁ କହୁଥିଲି ନା, ଏ ସବୁ ପାଇଁ ଆମକୁ ଭାଇଙ୍କୁ ଟିକେ ସମୟ ଦେବାକୁ ପଡ଼ିବ, ତାଙ୍କ ମାନସିକ ଅବସ୍ଥାକୁ ବୁଝିବାକୁ ପଡ଼ିବ। ଦେଖ ସତୀ, ଏ ବାହାଘରକୁ ତମେ ହେୟ ମନେ କରନି। ଭାଇ ବହୁତ ଦ୍ୱନ୍ଦ୍ୱରେ ଅଛନ୍ତି, ତେଣୁ ତମେ ଭାଇଙ୍କର ହାତ ଧରି ଏ ପରିସ୍ଥିତିକୁ ସମ୍ଭାଳି ନେବାକୁ ପଡ଼ିବ।
ଆଜି ଯେମିତି ହେଲେ ତମ ଦି ଜଣଙ୍କୁ ମରିବାକୁ ପଡ଼ିବ, ସତୀ ଆଉ ବୈଷ୍ଣବୀ। ଆଜି ଯେକୌଣସି ପରିସ୍ଥିତିରେ ହଉନା କାହିଁକି, ତମେ ଦି ଜଣ ଯାକ ଏ ନୀଳାମ୍ବରୀର ନଜରରୁ ଖସି ଯାଇପାରିବନି, କେବେ ବି ନୁହଁ। ଦେବ, ତମେ ଏଠି କ'ଣ କରୁଛ? ଯୋଜନା ଅନୁସାରେ ତମେ ସେଇଠି ରହିବା କଥା ନା, ଏଠି କ'ଣ କରୁଛ?
ତମେ ମତେ ମିଛ କାହିଁକି କହିଲ?
ମିଛ? କୋଉଟା ମିଛ?
କୋଉଟା ମିଛ ନାଇଁ କି ନିଶାର ଅନେକ ବୟଫ୍ରେଣ୍ଡ ଅଛନ୍ତି ବୋଲି କାହିଁ କହିଲ? ନିଶା ମତେ ଆଦୌ ଭଲ ପାଉନି, ସେ ମତେ ୟୁଜ୍ କରିବା ପାଇଁ ଭଲ ପାଇବାର ନାଟକ କରୁଥିଲା ବୋଲି କାହିଁ କହିଲ ମତେ? କାହିଁକି ଏମିତି କଥା କହିଲ? ହଁ, କାହିଁକି ମୋ ମନରେ ନିଶା ପ୍ରତି ଘୃଣା ସୃଷ୍ଟି କରିଲ? କାହିଁକି ଆମ ଭିତରେ ଦୂରତା ସୃଷ୍ଟି କଲ? କାହିଁକି?
ସେ ବାଜେ କଥା ବନ୍ଦ କର ଦେବ। ମୁଁ ତମକୁ କିଛି ବି ମିଛ କହିନି। ନିଶା ବାବଦରେ ମୁଁ ଯାହା ବି କହିଛି ସବୁ ଅକ୍ଷର ଅକ୍ଷର ସତ।
ନା, ସେ ସବୁ କିଛି ବି ସତ କଥା ନୁହେଁ, ସବୁ ମିଛ କଥା। ଆଉ ତମେ ମତେ ଧୋକା ଦେଇଛ। ଆଉ ମତେ ଧୋକା ଦେଇନ, ବରଂ ତମେ ମୋ ନିଶାକୁ ଜୀବନରୁ ମାରି ଦେଇଛ ନୀଳାମ୍ବରୀ ଦେବୀ। ସେଇଥିପାଇଁ ତମେ ନିଶା ନାଁରେ ମତେ ହଜାର ମିଛ କଥା କହିଛ, ଏଇଥିପାଇଁ ଯେ ମୁଁ ନିଶା ବିଷୟରେ ଏସବୁ କଥା ଶୁଣି ତା ପାଇଁ ମୋ ମନରେ ଘୃଣା ସୃଷ୍ଟି ହଉ। ତେଣୁ ସେ ମଲା କି ଗଲା ସେ ବିଷୟରେ ଚିନ୍ତା ନ କରି ତମ ପାଇଁ କାମ କରି ଚାଲିବି। ବାহ ନୀଳାମ୍ବରୀ ଦେବୀ ବାହ, ତମ ବୁଦ୍ଧିକୁ ପ୍ରଶଂସା ନ କରି ମୁଁ ତ ଜମା ରହିପାରିବିନି। ଛି, ତମେ ଏତେ ନୀଚ, ଏତେ ଗୁଣ୍ୟ, ତମ ନିଜ ସ୍ୱାର୍ଥ ହାସଲ କରିବାକୁ ଯାଇ ତମେ ଏତେ ତଳୁ ଖସିଗଲ। ହଁ, ଏତେ ତଳୁ ଖସିଗଲ। ମୁଁ ହିଁ ବୋକା ଥିଲି, ମୋ ଭଲ ପାଇବା ଦୁର୍ବଳ ଥିଲା, ସେଇଥିପାଇଁ, ଖାସ୍ ସେଇଥିପାଇଁ ମୁଁ ତମ କଥା ଶୁଣି ନିଶାକୁ ଭୁଲ ବୁଝି ଆସୁଥିଲି। ମୋର ତମ କଥା ବିଶ୍ୱାସ କରିବା ଆଦୌ ଉଚିତ ନଥିଲା, ଆଦୌ ଉଚିତ ନଥିଲା। ତମେ କାହାର ନୁହେଁ ନୀଳାମ୍ବରୀ ଦେବୀ, କାହାର ନୁହେଁ।
ଦେବ, ଦେବ, ପଛ କଥା ଭୁଲିଯାଅ, ଅନ୍ୟମାନଙ୍କ କଥା ବି ଭୁଲିଯାଅ, କେବଳ ନିଜ ବାବଦରେ ଭାବ, ନିଜ ସ୍ୱପ୍ନ ବାବଦରେ ଭାବ, ଆଉ ଅର୍ଚ୍ଚନାକୁ ନେଇ ସ୍ୱପ୍ନ ଦେଖ। ଦେଖିବ ଦେବ, ତମେ ଯଦି ନିଜେ ଭଲ ରହିବ ନା, ଏ ନିଶା ଭଳି ହଜାରେ ଝିଅ, ହଜାରେ ଝିଅ ତମ ଜୀବନରେ ଆସିବେ।
ଆହୁରି ସ୍ୱପ୍ନ ଦେଖାଉଛ ମତେ? ହଁ ନୀଳାମ୍ବରୀ ଦେବୀ, ମୁଁ ସେବେ ବୋକା ଥିଲି, କିନ୍ତୁ ନିଶାର ଚିଠି ମୋ ଆଖି ଖୋଲି ଦେଇଛି। ଆଉ ତମର ଏଇ ଯୋଉ ହୀନ ଉଦ୍ଦେଶ୍ୟ, ସେଟା କେବେ ବି ପୁରା ହବନି, ମନେ ରଖିଥାଅ, କେବେ ବି ପୁରା ହବନି। ସତୀ ଆଉ ବୈଷ୍ଣବୀକୁ ତମେ କେବେ ବି ମାରିପାରିବନି, ଆଉ ମୁଁ ମାନେ ଏ ଦେବ ସେମାନଙ୍କୁ କେବେ ବି ମରିବାକୁ ଦବନି। ମୁଁ ଏଇ ମୁହୂର୍ତ୍ତରେ ମାଇ ଭାଇଙ୍କି ସବୁ ସତ କଥା କହିଦେବି, ଆଉ ତମ ଭଳିଆ ସ୍ତ୍ରୀ ଲୋକ ଶାସ୍ତି ପାଇବା ଦରକାର।